ଏଲପିଜିର ବିକଳ୍ପ ଭାବେ ବ୍ୟବହାର ହେଉଛି ସୋଲାର କଏଲ ଓ ଇଣ୍ଡକ୍ସନ କୁକର। ଭୁବନେଶ୍ୱର ଏକ କଫି କାଫେରେ ଏହି ବିକଳ ବ୍ୟବସ୍ଥା ହୋଇଛି। ଓୟୁଟିଆର ଜଣେ ବୈଜ୍ଞାନିକ ଏହାକୁ ବାହାର କରିଛନ୍ତି। ଏଥିରେ ସୋଲାର କଏଲ ଡିସି କରେଣ୍ଟ ରହିଛି। ଦିନବେଳେ ସିଧା ଡିସି କରେଣ୍ଟରେ ସୋଲାର ହିଟର ଚାଲିବ, ରାତିରେ ଏହା ଏସି କରେଣ୍ଟରେ ପରିବର୍ତ୍ତନ ହୋଇ ବ୍ୟବହାର ହେଉଛି। ତେବେ ଏହି କାଫେରେ ସବୁ ଖାଦ୍ୟ ରୋଷେଇ ମଧ୍ୟ ହେଉଛି। ରଶ୍ମିତା ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ନିହାତି ଭାବେ ଏକ ବିକଳ ବ୍ୟବସ୍ଥା ଦେଖିବାକୁ ମିଳିଛି, ପୁଣି କଫି କାଫେରେ ସବୁ କିଛି ମଧ୍ୟ ରୋଷେଇ କରାଯାଇପାରୁଛି ଏହି ସୋଲାର କଏଲ ମାଧ୍ୟମରେ। କିଭଳି ଭାବେ ବ୍ୟବସ୍ଥା ରହିଛି, ସୂଚନା କ'ଣ ରହୁଛି ରଶ୍ମିତା?
ପ୍ରିୟଙ୍କା, ଏବେ ସମସ୍ତେ ଜାଣିଛନ୍ତି ଯୋଉ ପ୍ରକାରର ଗ୍ୟାସକୁ ନେଇକି ସମସ୍ୟା ହେଉଛି, ସମସ୍ତେ ନିଶ୍ଚିତ ଭାବେ ବିକଳ୍ପ ବ୍ୟବସ୍ଥା ଖୋଜୁଛନ୍ତି ଏବଂ ବିକଳ୍ପ ବ୍ୟବସ୍ଥା କହିଲା ବେଳକୁ ସମସ୍ତଙ୍କ ମାଇଣ୍ଡରେ ଆସୁଛି ଯେ ଇଲେକ୍ଟ୍ରିକାଲ ଚୁଲା ଉପରେ। କିନ୍ତୁ ଇଲେକ୍ଟ୍ରିକାଲ ଉପରେ ମଧ୍ୟ ପ୍ରେସର ରହିବ, କାରଣ ଆପଣଙ୍କୁ ବିଲ୍ ଦେବାକୁ ପଡିବ, ଅଧିକ ବିଲ୍ ଆସିବ। କିନ୍ତୁ ମୁଁ ବର୍ତ୍ତମାନ ଯୋଉ କ୍ୟାଫେରେ ଅଛି, ଆପଣ ଏବେ ଏଠି ଦେଖିପାରୁଛନ୍ତି, ଏଠି ଯୋଉ ଚୁଲାଟା ରହିଛି ଏଟା ହଉଛି କ୍ୟାଫେ ହିଟର ଆପଣ ଦେଖୁଛନ୍ତି, କିନ୍ତୁ ଏଇ ହିଟରଟା ନର୍ମାଲ ଇଲେକ୍ଟ୍ରିକାଲ ହିଟର ନୁହେଁ, ଏଟା ସୋଲାର କଏଲ ଏଟା ଲାଗିଛି ଏବଂ ସୋଲାରରୁ ରହିଛି। ଆମ ସହିତ କ୍ୟାଫେର ଓନର ଅଛନ୍ତି ବ୍ରତତୀ ମ୍ୟାଡାମ, ଆମେ ତାଙ୍କୁ ପଚାରିବା। ମ୍ୟାଡାମ, ଆମେ ଆପଣଙ୍କୁ ଏଇ ଭିଜୁଆଲଟା ଦେଖାଉଛୁ, ଆମେ ଚାହିଁବୁ ଟିକେ ଆଗ ଏଥିରେ ପାଣି ତତେଇବା ପାଇଁ, କାହିଁକିନା ବହୁତ ଜଲ୍ଦି ଏଇଟା ତାତୁଛି। ତ ଆପଣ ଯେମିତି ରହୁଥିଲା ଏଇ ଯୋଉ ଦେଖୁଛନ୍ତି ପ୍ରିୟଙ୍କା ବା ଆମ ଦର୍ଶକ ଯୋଉମାନେ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ ଯେ ଏଠି ଯୋଉଟା ୟୁଜ ହଉଛି ସୋଲାର, ଏଇ କଏଲଟା ସିଧାସଳଖ ଡାଇରେକ୍ଟ କରେଣ୍ଟ, ମାନେ ସୂର୍ଯ୍ୟ କିରଣ ଏବେ ଅଛି, ତ ଆପଣ ଆରାମସେ ଏଠି ରୋଷେଇ କରିପାରିବେ। ପାଣି ଖୁବ ଶୀଘ୍ର ଗରମ ରହୁଛି। ମ୍ୟାଡାମ, କେତେ ଦିନ ହେଲାଣି ଆପଣ ବ୍ୟବହାର କରୁଛନ୍ତି ଏବଂ ଯେହେତୁ ଏଇଟା କ୍ୟାଫେ କମ୍ ରେଷ୍ଟୁରାଣ୍ଟ, ନିହାତି ଭାବେ ଏଥିରେ ବିରିୟାନୀ ପୁଲାଉ ସବୁ ବନୁଥିବ, ତ କେମିତି ଆପଣ ଏଇଟା କରୁଛନ୍ତି?
ସବୁ ଏଇଟା ୱାନ୍ ୱିକ୍ ଅଲମୋଷ୍ଟ ହେଇଗଲାଣି ଆମେ ଏଇଟା ଇନଷ୍ଟଲ୍ କରିଛୁ। ଏଇଟା ଗୋଟେ ପରଫେକ୍ଟ ପ୍ରୋବ୍ଲେମ ସେଣ୍ଟ୍ରିକ ସଲ୍ୟୁସନ କି solar power, and absolutely it is perfect technological idea, ମାନେ ଏକଦମ safe solution. LPG constraints ଆଉ ଯୋଉ ଅସୁବିଧା ହଉଛି ଏଲପିଜି କମ୍ପ୍ରମାଇଜ ନ କରିବା ପାଇଁ ଆମେ ଏଇଟା ଇଲେକ୍ଟ୍ରିକ ମାଧ୍ୟମରେ ନ କରିକି ବି ସୋଲାରକୁ କେମିତି ଇଲେକ୍ଟ୍ରିକରେ କନଭର୍ଟ କରିକି ତାକୁ ଆମେ ପାଣି, and this is a very fast cooking effective solution. Fast cooking effective ଆମେ ଦେଖୁଥିଲୁ।
ଆଜ୍ଞା, ଦେଖୁଥିଲୁ।
ଦେଖନ୍ତୁ, ମୁଁ ପାଣିଟା ଅବିକା ବସେଇଲି, ବବଲ୍ସ ଅଲରେଡି ହବା ଆରମ୍ଭ ହେଇଗଲାଣି, ସେ ଚାମଚଟା ବି ଗରମ ହେଇଗଲାଣି ଆଉ ସେଠି ପାଣିଟା ଟିକେ ଟିକେ ସ୍ମଲ୍ ବବଲ୍ସ ହବା ଆସିଲାଣି।
ଆଜ୍ଞା, ଓକେ
ମୁଁ ଅଲମୋଷ୍ଟ 4 ଲିଟର 5 ଲିଟର ପାଣି ବସେଇଛି ଇନ୍ ସେକେଣ୍ଡ।
ମ୍ୟାଡାମ, ଆଉ ଗୋଟେ କଥା ରହୁଛି ଯେ ଏଇଟା ସେଫ୍ ଅଛି କି ନାହିଁ ବି ଗୋଟେ ରହୁଛି,
ବହୁତ ସେଫ୍ ଆଜ୍ଞା। ଦେଖନ୍ତୁ, ଓଦା ଚାମଚଟା ବି ମୁଁ ୟା ଦେହରେ ପକେଇକି ତାକୁ ହାତରେ ଧରୁଛି, ସେ କୌଣସି ମାଧ୍ୟମରେ ମତେ ଇଲେକ୍ଟ୍ରିକ ସକ୍ ଲାଗିବାର ନାହିଁ।
ଯେହେତୁ ଏଇଟା ଡାଇରେକ୍ଟ ରହୁଛି।
ତ ଏଇଟା ୟେସ୍ ଆଜ୍ଞା।
ଆମେ ଏଥିରେ ଇଣ୍ଡକ୍ସନ ମଧ୍ୟ ୟୁଜ କରିପାରୁଛେ ଏଇଟା। ତ ମ୍ୟାଡାମ, ଯୋଉ ଏଲପିଜି ପ୍ରୋବ୍ଲେମ ରହିଥିଲା କ୍ୟାଫେରେ, ୟୁଜୁଆଲି ଇଲେକ୍ଟ୍ରିକାଲ ଜିନିଷ ୟୁଜ ହୁଏ, କିନ୍ତୁ ଏଇଟା ୟୁଜ ହବା ଦ୍ୱାରା କେତେ ହେଲ୍ପଫୁଲ ହଉଛି?
ଆଜ୍ଞା, ବହୁତ ହେଲ୍ପଫୁଲ। ଆମର ଟାଇମ କନଜମ୍ପସନ ଏକଦମ କମିଗଲା, ସେଫ୍ ସଲ୍ୟୁସନ, ଫାଷ୍ଟ କୁକିଂ, ଆମେ ଡେଲିଭର ବି କରିପାରୁଛୁ ଭେରି ଫାଷ୍ଟ। ଆଉ ଏବେ ଆମେ ପୁଲାଉ କରିବୁ ବୋଲି ଟିକେ ଆଇଡିଆ ରଖିଛୁ।
ତ ଏବେ କଣ ବସଉଛନ୍ତି ମ୍ୟାଡାମ ଏଥିରେ?
ଆମେ ୱିଦିନ୍ 15-20 ମିନିଟ୍ସ ଆମେ ଯଦି ଚାଉଳଟା ରେଡି ହେଇଗଲା, ଇମିଡିଏଟଲି ପୁଲାଉଟା ହେଇଯିବ।
ମୁଁ ଟିକେ କ୍ୟାଫେ ମଧ୍ୟ ଦେଖିବାକୁ ଚାହିଁବି ପ୍ରିୟଙ୍କା, ମୁଁ ଦେଖିବାକୁ ଚାହିଁବି ଯେ ଏଇ କ୍ୟାଫେରେ କେବଳ ରୋଷେଇଟା ଯଦି କହିବା ସେଟା କେବଳ ସୋଲାରରୁ ହଉଛି ତାହା ନୁହେଁ, ଏଠି ସୋଲାରର ଡାଇରେକ୍ଟ କରେଣ୍ଟର ୟୁଜେସ୍ ରହୁଛି ଏବଂ ରାତି ଟାଇମଟାରେ ମଧ୍ୟ ୟାକୁ ଏସି ବାବଦରେ ୟୁଜ କରିପାରିବା। ଓୟୁଟିଆର ଭିସି ଅଛନ୍ତି ଯିଏକି ବର୍ତ୍ତମାନ ଏଇ କ୍ୟାଫେରେ ଉପସ୍ଥିତ ଅଛନ୍ତି ଏବଂ ଏଇ ଇନଭେନସନଟା ଓୟୁଟିଆର ତରଫରୁ କରାହେଇଛି, ପ୍ରଫେସର ସୁଧାଂଶୁ ୟାକୁ ଇନଭେଣ୍ଟ କରିଛନ୍ତି। ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା ଏବେ ଏଲପିଜିର ଯୋଉ ପ୍ରକାର କ୍ରାଇସିସ୍ ମଧ୍ୟ ରହୁଛି ବା କହିପାରିବା ଟିକେ ସମସ୍ୟା ଲୋକମାନେ ନିଶ୍ଚିତ ଭାବେ ଫେସ୍ କରୁଛନ୍ତି, ତ ତାର ଅଲ୍ଟରନେଟିଭ ଏଟାକୁ ସ୍ପଷ୍ଟ ଭାବରେ ଆମେ କହିପାରିବା ଏଟା ତାର ଅଲ୍ଟରନେଟିଭ?
ନିଶ୍ଚିତ ଭାବରେ କହିପାରିବା ଏଇଟା ହେଉଛି ତାର ଗୋଟେ ଭଲ ଅଲ୍ଟରନେଟିଭ। ତ ଆମର ଓୟୁଟିଆରରେ ଆମେ ଯେଉଁ ବିଭିନ୍ନ ପ୍ରକାର ଗବେଷଣା କରୁଛୁ ଏବଂ ପ୍ୟାଟେଣ୍ଟିଂ କରୁଛୁ, ଆମର ଗୋଟେ ଉଦ୍ଦେଶ୍ୟ ରହୁଛି କେମିତି ଏଇଟା ଲୋକମାନଙ୍କ ପାଇଁକି କାମରେ ଆସିବ, ସମାଜ କଲ୍ୟାଣ ପାଇଁକି କାମରେ ଆସିବ।
ଆଜ୍ଞା,
ତ ଆମେ ଭାବିନଥିଲୁ ଯେ ଯୁଦ୍ଧ ଆସିବ ଏବଂ ଏଇ ପ୍ରକାର ପରିସ୍ଥିତି ଉପୁଜିବ, କିନ୍ତୁ ଏଇଟା ସାଧାରଣ ବିନା ଯୁଦ୍ଧରେ ବି ଯେଉଁ ପରିସ୍ଥିତି ଥାଏ ଆମର, ଏବଂ ଏଇଟା ଯେଉଁ ଆମେ ଉଦ୍ଭାବନ କରିଛୁ ଗୋଟେ solar cum electric hybrid heating system, hybrid ଚୁଲା, ସେଇଟାକୁ ଆମେ କରିଥିଲୁ as an alternative to LPG or even PNG। ତ ଏଇଗୁଡ଼ିକ ସବୁ କରିବା ଦ୍ୱାରା ଆମେ ଶସ୍ତାରେ ଆମେ ରୋଷେଇ ଘରେ ଏଇ ସବୁ ସରଞ୍ଜାମ ଦେଇପାରିବା।
ବ୍ୟବହାର କରିପାରିବେ। ସାର୍, ଶସ୍ତା କଥା ଯେହେତୁ କହିଲେ, ମୁଁ ଶସ୍ତା ପାର୍ଟରେ ପଚାରି, ଲୋକମାନେ ଭାବନ୍ତି ଯେତେବେଳକୁ ସୋଲାର କଥା ଆମେ କହୁ ଟିକେ କଷ୍ଟଲି ହେଇଯାଏ, ତ ଗୋଟେ ସାଧାରଣ ଓମଫେଡ ଦୋକାନୀ ବି ୟାକୁ ୟୁଜ କରିପାରିବ କି? କେତେ ଶସ୍ତା ଏଇଟା ପଡିବ ଏବଂ ଫ୍ରେଣ୍ଡଲି ତ ଡେଫିନେଟଲି ଏଇଟା ରହୁଛି, ପରିବେଶ ସୁରକ୍ଷିତ ଏଇଟା ନିଶ୍ଚିତ ଭାବେ।
ଏଇଟା ବହୁତ ଶସ୍ତା ରହିବ। ମାନେ ଯେଉଁଟା ଆମେ ଇଲେକ୍ଟ୍ରିକ୍ ଇଣ୍ଡକ୍ସନ୍ ହିଟର ୟୁଜ୍ କରୁଛୁ, ତାର ଏଇଟା ଆମେ ଯାହା ଏଷ୍ଟିମେଟ୍ କରୁଛୁ ତାର 70% କଷ୍ଟ ଆମେ ଏଇଟାକୁ ଯୋଗାଇ ଦେଇପାରିବୁ ମାର୍କେଟରେ। ଆଉ ଯଦି ମାସ୍ ସ୍କେଲରେ ଆମେ ଏଇଟାକୁ ତିଆରି କରୁ, ତାହେଲେ ତ ଆହୁରି କମ୍ ଖର୍ଚ୍ଚ ହେବ।
ଓକେ, ତ ସାର୍, କେବଳ କିଚେନରେ ଏଇଟା ୟୁଜ୍ ହବ ନା ଦରକାର ପଡ଼ିଲେ ସେଇ ଇଲେକ୍ଟ୍ରିକ ଆମେ ଯେମିତି କ୍ୟାଫେରେ ସବୁ ଯାକ ଇଲେକ୍ଟ୍ରିକ ମଧ୍ୟ ସୋଲାରରୁ ୟୁଜ୍ ହେଇଛି, ତ ସେଇଟା ବି ୟୁଜ୍ ହେଇପାରିବ?
ତ ହଁ, ସୋଲାର ତ ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ଆମେ ୟୁଜ୍ କରିପାରିବା ଅନ୍ୟ ସବୁ କାମ ପାଇଁକି, ଯେମିତି ଲାଇଟିଂ ପାଇଁକି ହେଲା, ହିଟିଂ ପାଇଁକି, ରୁମ୍ ହିଟିଂ ପାଇଁକି ହେଲା ବା ଏମିତି କିଚେନ୍ ପାଇଁ, ସବୁ କାମ ପାଇଁକି ଆମେ ନିଶ୍ଚିତ ଭାବରେ ୟାକୁ ବ୍ୟବହାର କରିପାରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ତାକୁ ଚୁଲା ଭାବରେ ୟୁଜ୍ କରୁଛୁ ଏବଂ ଏଇ କେତେ ଗୁଡ଼ିଏ ଜାଗାରେ ଆମେ ତାକୁ ଏବେ ବ୍ୟବହାର କରିବା ଆରମ୍ଭ କରୁଛୁ, ଯେମିତି ଏଇଠି ଗୋଲ୍ଡେନ୍ ବ୍ଲୁ କେଫ୍ରେ, ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆମେ ଦେଇଛୁ, ଆମେ ନିଜେ ବି ବ୍ୟବହାର କରୁଛୁ।
ଚୁଲା ବାବଦ
ଏଗୁଡ଼ାକ ଏବେ ଦେବାର ଉଦ୍ଦେଶ୍ୟ ହେଉଛି ଆମେ ୟୁଜର ଫିଡ଼ବ୍ୟାକ୍ଟା ଆମେ ସଂଗ୍ରହ କରିକି ତାକୁ ଆଉ ଟିକେ ଫାଇନ୍ ଟ୍ୟୁନିଂ କରିକି ମାର୍କେଟକୁ ଛାଡ଼ିବୁ।
ତ 2 କିଲୋ ୱାଟର ଏଇଟା ବର୍ତ୍ତମାନ ରହୁଛି।
ବର୍ତ୍ତମାନ ଯେଉଁଟା ଦେଇଛୁ ଏଠି 2 କିଲୋ ୱାଟର, ଏଟା ଆହୁରି ଅଧିକା କାପାସିଟିରେ ବି କରିହେବ, ବଡ଼ ରୋଷେଇ ପାଇଁ ବି ବ୍ୟବହାର କରିହେବ।
ଓକେ, ବଡ଼ ରୋଷେଇ ବି ବ୍ୟବହାର ହେଇପାରିବ। ଯେମିତି ଆମେ କ୍ୟାଟରିଂ କଥା କହୁଛୁ ଏବଂ ଯୋଉ ପାର୍ଟିର କଥା କହୁଛୁ, ସବୁଥିରେ ଗୋଟେ ବଡ଼ ଚୁଲାର ଆବଶ୍ୟକତା ରହୁଛି। ମୁଁ ପୁଣି ଥରେ ଆପଣଙ୍କୁ କିଚେନକୁ ଆଣିବାକୁ ଚାହିଁବି, କାରଣ ଇଏ ହେଉଛି କିଚେନ, ଯୋଉଠିକି ପ୍ରଥମେ ସବୁ ରେଷ୍ଟୁରାଣ୍ଟର, କ୍ୟାଫେର ଆଗ ରୋଷେଇ ମଧ୍ୟ କରାଯାଇଥାଏ। ତ ଆଜି ଯେମିତି ମ୍ୟାଡାମ କହୁଥିଲେ, ପୁଲାଉ ବି ଏଟା ରହୁଛି। ଏଠି ଯିଏ କାମ କରୁଛନ୍ତି ଆମେ ତାଙ୍କୁ ମଧ୍ୟ ପଚାରିବା। ଆପଣ ମାନେ ଏଠି ଯେତେବେଳେ କାମ କରନ୍ତି, ଗ୍ୟାସ୍ ବ୍ୟବହାର କରାଯାଇଥାଏ ବା ଇଲେକ୍ଟ୍ରିକାଲ ଚୁଲା ୟୁଜ୍ ହୁଏ, ତ ବିଲ୍ ଉଠିବାର ଚାନ୍ସେସ୍, କିନ୍ତୁ ଏଠି ଏଇଟା ବ୍ୟବହାର କରିବା କେତେ ସହଜ?
ବହୁତ ସହଜ। ଏଠି ବିଲ୍ର କିଛି କ୍ଷତି ନାହିଁ କି କିଛି ନାହିଁ। ଏଇଟା ବହୁତ ଜଲ୍ଦି ବି ହେଉଛି।
ଓକେ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବେ ସୋଲାର କଏଲ ବା ଇଣ୍ଡକ୍ସନ କୁକର ଏଠି ରଖାଯାଇଛି, ଏହା ମାଧ୍ୟମରେ କିଭଳି ରୋଷେଇ ମଧ୍ୟ କରାଯାଉଛି, ସବୁ କିଛି ବହୁତ ଶୀଘ୍ର ମଧ୍ୟ ହୋଇପାରୁଛି, ତାର ଦୃଶ୍ୟ ମଧ୍ୟ ଆମକୁ ରଶ୍ମିତା ଦେଖାଉଥିଲେ।
ଜଲ୍ଦି ବି ବନୁ।
ତା ସହିତ ମଧ୍ୟ ନିଜେ ଉପସ୍ଥିତ ରହିଥିଲେ ମଧ୍ୟ OUTR ଯିଏକି ଏହାକୁ ବନାଇଛନ୍ତି ମଧ୍ୟ, ଏବଂ ଆଗକୁ ଯାଇ ମଧ୍ୟ ଏହା କେତେ ଲାଭଦାୟକ ହେଉଛି ତାପରେ ମଧ୍ୟ ନଜର ରହିବ। ରଶ୍ମିତା ରହିଥିଲେ ସିଧାସଳଖ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।